ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, this is the all new TVS Ronin 225 cc। ବର୍ତ୍ତମାନ ଆମ ଲୋକାଲ ମାର୍କେଟରେ ତିନୋଟି ରେଟ୍ରୋ ଡିଜାଇନ ବାଇକ୍ ଚାଲିଛି। ଦେଖିବାକୁ ଗଲେ କେହି କାହାଠାରୁ କମ୍ ନୁହନ୍ତି। ପ୍ରଥମ ଦେଖିବାକୁ ଗଲେ ହଣ୍ଟର 350 ରହିଛି, ରୟାଲ ଏନଫିଲ୍ଡର ହଣ୍ଟର 350। ଦେନ୍ ଏବେ ୟାମାହା ଲଞ୍ଚ କରିଛି ନ୍ୟୁ XSR 155। ଏବଂ ବର୍ତ୍ତମାନ ଦେଖନ୍ତୁ, ଟିଭିଏସ୍ ର ରୋନିନ୍ 225 ର ବ୍ଲାକ୍ ଏଡିସନ ଗାଡି ରହିଛି। ଟିଭିଏସ୍ ରୋନିନ୍ 225 ବହୁତ ଦିନ ପୂର୍ବରୁ ଲଞ୍ଚ ହେଇଥିଲା, ଲୋକଙ୍କର ବି ମଧ୍ୟ ବହୁତ ପସନ୍ଦ ଆସିଛି। ଏବଂ ବର୍ତ୍ତମାନ ଦେଖନ୍ତୁ, ଟିଭିଏସ୍ ରୋନିନ୍ 225 ବ୍ଲାକ୍ ଏଡିସନ ଗାଡି ବାହାରିଛି। ଗାଡି ବିଲକୁଲ ବ୍ଲାକ୍ କଲର ରହିଛି। ସମସ୍ତ ଜିନିଷ ଗାଡିରେ ଦେଖନ୍ତୁ ବ୍ଲାକ୍ କଲର। ଏଠି ଦେଖନ୍ତୁ, ଆଗରୁ ଗୋଲ୍ଡେନ କଲର ସସ୍ପେନସନ ଆସିଥିଲା, କିନ୍ତୁ ବର୍ତ୍ତମାନ ବ୍ଲାକ୍ କଲର ଏଡିସନରେ ବ୍ଲାକ୍ କଲର ସସ୍ପେନସନ ମଧ୍ୟ 18% ହେଲା ପରେ ପରେ ଟିଭିଏସ୍ ରୋନିନରେ ପାଖାପାଖି 18ରୁ 20 ହଜାର ଟଙ୍କାର ପ୍ରାଇସ୍ କମି ଯାଇଛି। ତେବେ ଚାଲନ୍ତୁ, ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଟିଭିଏସ୍ ର ନ୍ୟୁଲି ଲଞ୍ଚିଂ ରୋନିନ୍ 225 ବ୍ଲାକ୍ ଏଡିସନ ଗାଡିରେ କଣ ସବୁ ନ୍ୟୁ ଫିଚର୍ସ ଆସିଛି, ତା ସହିତ ଗାଡିର ଅନରୋଡ ପ୍ରାଇସ୍ କେତେ ରହିଛି ଏବଂ ଗାଡିର ମାଇଲେଜ କେତେ ରହିଛି ଆଦି ବିଷୟରେ ଡିଟେଲ୍ସ ଜାଣିବାକୁ ପାଇବେ। ତା ଛଡା ଟିଭିଏସ୍ ରୋନିନ୍ 225 ଏଇ ଗାଡିଟି ବର୍ତ୍ତମାନ କେଉଁ ଜାଗାରୁ ଆପଣ ପାଇପାରିବେ ଆଦି ବିଷୟରେ ଡିଟେଲ୍ସରେ ଆଜିର ଭିଡିଓରେ ଦେଖିବାକୁ ପାଇବେ। ତେବେ ଦୟାକରି ଭିଡିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ତା ଛଡା ମୋ ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ବାଇକୁ ଦୟାକରି ସବସ୍କ୍ରାଇବ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ବିଲକୁଲ ଷ୍ଟାଇଲିଶ କି ରହିଛି ଗାଡିରେ। ଦେଖନ୍ତୁ କି, ଦେଖନ୍ତୁ, ବିଲକୁଲ ଷ୍ଟାଇଲିଶ କି ଗାଡିରେ ରହିଛି। ଏଠି ଦେଖନ୍ତୁ, ଟି ସେପ୍ ମଧ୍ୟ ହେଇଛି, ଯୋଉଟା ଟ୍ରେଡମାର୍କ ରହୁଛି ଟିଭିଏସ୍ ରୋନିନ ର। ଏବଂ ବର୍ତ୍ତମାନ ଗାଡିର ଫ୍ରଣ୍ଟ ଲାଇଟ୍ ସେକ୍ସନ ଦେଖନ୍ତୁ, ବିଲକୁଲ ଲାଇଟ ରେ ରେଟ୍ରୋ ଡିଜାଇନ ର ରାଉଣ୍ଡ ସେପ୍ ଲାଇଟ୍ ୟୁଜ କରାଯାଇଛି। ଏବଂ ଏଠି ଦେଖନ୍ତୁ, ଟି ସେପ୍ ର ଡିଆରଏଲ ରହିଛି, ଯୋଉଟା ଆମର ଟ୍ରେଡମାର୍କ ରହୁଛି ଟିଭିଏସ୍ ରୋନିନ ର। ଏବଂ ଲାଇଟ୍ ସେକ୍ସନ ଦେଖନ୍ତୁ, ଏଠି ଆମର ରହିଛି ହାଇ ବିମ୍ ଏବଂ ଲୋ ବିମ୍ ଲାଇଟ୍ ରହିଛି। ତାପରେ ଇଣ୍ଡିକେଟର ଦେଖନ୍ତୁ, ଇଣ୍ଡିକେଟର ଷ୍ଟାଇଲିଶ ମଧ୍ୟ ଦେଖନ୍ତୁ, ବିଲକୁଲ ଷ୍ଟାଇଲିଶ ଲୁକ୍ସ ଇଣ୍ଡିକେଟର ହେଇଛି, ଯେଉଁଥିରେ ଆମର ଏଲଇଡି ଲାଇଟ୍ ୟୁଜ କରାଯାଇଛି ଏବଂ ଜବରଦସ୍ତ ଲୁକ୍ ର ଇଣ୍ଡିକେଟର ରହିଛି। ତେବେ ଚାଲନ୍ତୁ, ବର୍ତ୍ତମାନ ଗାଡିର ଫ୍ରଣ୍ଟ ହ୍ୱିଲ ଦେଖିବା। ହ୍ୱିଲରେ କେତେ ୱାଇଡ ର ଟାୟାର ଲାଗିଛି ଏବଂ ଡିସ୍କ ବ୍ରେକ୍ ଆମର କେତେ ଏମଏମ ର ଡିସ୍କ ବ୍ରେକ୍ ରହିଛି ଏବଂ ଡୁଆଲ ଚ୍ୟାନେଲ ଏବିଏସ୍ ମଧ୍ୟ ଗାଡିରେ ୟୁଜ ହୋଇଛି। ଏବେ ଚାଲନ୍ତୁ ଦେଖିବା। ଫ୍ରଣ୍ଟ ସେକ୍ସନ ଦେଖନ୍ତୁ। ଫ୍ରଣ୍ଟରେ ଦେଖନ୍ତୁ, ବିଲକୁଲ ବ୍ଲାକ୍ କଲର ର ୟୁଏସଡି ସସ୍ପେନସନ ୟୁଜ କରାଯାଇଛି। ପୂର୍ବରୁ ଆମର ୟୁଜ କରାଯାଇଥିଲା ଗୋଲ୍ଡେନ କଲର ସସ୍ପେନସନ, କିନ୍ତୁ ଗାଡି ଯେହେତୁ ରହିଛି ବ୍ଲାକ୍ ଏଡିସନ ଗାଡି ରହିଛି, ତା ଦେହରେ ଆମର ଦେଖନ୍ତୁ ବ୍ଲାକ୍ କଲର ର ୟୁଏସଡି ସସ୍ପେନସନ ୟୁଜ କରାଯାଇଛି। ମଡଗାର୍ଡ ଦେଖନ୍ତୁ, ବିଲକୁଲ ଗ୍ଲୋସି ବ୍ଲାକ୍ କଲର ର ଫାଇବର ମ୍ୟାଟେରିଆଲ ରେ ମଡଗାର୍ଡ ରହିଛି, ଫ୍ରଣ୍ଟ ମଡଗାର୍ଡ। ତାପରେ ଗାଡିର ଦେଖନ୍ତୁ, ଫ୍ରଣ୍ଟ ହ୍ୱିଲ ଦେଖନ୍ତୁ, ହ୍ୱାଇଟ ଟାୟାର ୟୁଜ କରାଯାଇଛି, ଯେଉଁଥିରେ ଆପଣ 110/70 ସେକ୍ସନ 17 ଇଞ୍ଚର ଟ୍ୟୁବଲେସ୍ ସହିତ ଆଲୟ ହ୍ୱିଲ ପାଇଯାଉଛନ୍ତି ଏବଂ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ ପାଉଛନ୍ତି। କେବଳ ଡାଇମଣ୍ଡ କଟ୍ ଆଲୟ, କେବଳ ଆଲୟ ହ୍ୱିଲ ନୁହେଁ, ତା ସହିତ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ ମଧ୍ୟ ପାଉଛନ୍ତି। ଏବଂ ଗାଡିର ଡାଇମଣ୍ଡ କଟ୍ ଆଲୟ ହ୍ୱିଲରେ ଦେଖନ୍ତୁ, ରୋନିନ ର ରେଡ୍ କଲର ଗ୍ରାଫିକ୍ସ ରହିଛି, ବିଲକୁଲ ଷ୍ଟାଇଲିଶ ଗ୍ରାଫିକ୍ସ ରହିଛି। ଏବଂ ଦେଖନ୍ତୁ, ଫ୍ରଣ୍ଟରେ 300 mm ର ଡିସ୍କ ବ୍ରେକ୍ ପାଉଛନ୍ତି। ତା ସହିତ ଗାଡିରେ ମଧ୍ୟ ସିଙ୍ଗଲ ଚ୍ୟାନେଲ ଏବିଏସ୍ ମଧ୍ୟ ପାଇପାରୁଛନ୍ତି, ଯେଉଁଥିରେ ଆପଣ କ୍ୟାଲିପର ୟୁଜ କରାଯାଇଛି, ଯେଉଁଥିରେ ଆପଣ ଦୁଇଟି ପିଷ୍ଟନ ମଧ୍ୟ ପାଇପାରୁଛନ୍ତି। ରିୟର ୟୁଜ କରାଯାଇଛି 130/70 ସେକ୍ସନ 17 ଇଞ୍ଚର tubeless diamond cut alloy wheel use କରାଯାଇଛି। ତା ସହିତ ଗାଡିରେ ଦେଖନ୍ତୁ, ରିୟରରେ ମଧ୍ୟ ୟୁଜ କରାଯାଇଛି 240 mm ର ଡିସ୍କ ବ୍ରେକ୍ ୟୁଜ କରାଯାଇଛି, ଯେଉଁଥିରେ ଆପଣ ଗୋଟିଏ ପିଷ୍ଟନ ଥିବା କ୍ୟାଲିପର ମଧ୍ୟ ପାଉଛନ୍ତି। ଦେଖନ୍ତୁ, ରିୟରରେ ଆମର ଏବିଏସ୍ ୟୁଜ କରାଯାଇନି, ଓନ୍ଲି ଡିସ୍କ ବ୍ରେକ୍ ୟୁଜ କରାଯାଇଛି। ସିଙ୍ଗଲ ପିଷ୍ଟନ ଥିବା କ୍ୟାଲିପର ମଧ୍ୟ ୟୁଜ କରାଯାଇଛି। ଏବଂ ରିୟରରେ ମଧ୍ୟ ଦେଖନ୍ତୁ, ସେଇ ଡାଇମଣ୍ଡ କଟ୍ ର ଆଲୟ ହ୍ୱିଲ ୟୁଜ କରାଯାଇଛି, ଯେଉଁଥିରେ ସେଇ ସେମ୍ ରେଡ୍ କଲର ରୋନିନ୍ ଲେଖାଥିବା ଗ୍ରାଫିକ୍ସ ମଧ୍ୟ ରହିଛି। ତାପରେ ବର୍ତ୍ତମାନ ଗାଡିର ଏକ୍ସଟିଂଗୁଇସର ଦେଖନ୍ତୁ, ବହୁତ ଲମ୍ବା ଏକ୍ସଟିଂଗୁଇସର ୟୁଜ କରାଯାଇଛି। ବିଲକୁଲ ସିମ୍ପଲ ଷ୍ଟାଇଲ ହେଲେ ମଧ୍ୟ ଲୁକ୍ସ ବହୁତ ବେଟର ଲାଗୁଛି ଏକ୍ସଟିଂଗୁଇସର। ଏବଂ ଦେଖନ୍ତୁ, ଉପରେ ମଧ୍ୟ ମେଟାଲିକ ର ସାଇଲେନ୍ସର କଭର ରହିଛି, ଯାହା ଦ୍ୱାରା କି ଏ ହିଟ୍ କୁ ରେଜିଷ୍ଟ କରିବା ପାଇଁ ଏ ସାଇଲେନ୍ସର କଭର ରହିଛି। ଏବଂ ଏଠି ଦେଖନ୍ତୁ, ଆମର ପିଲିୟନ ର ଫୁଟରେଷ୍ଟ ରହିଛି, ବିଲକୁଲ ଷ୍ଟାଇଲିଶ ଫୁଟରେଷ୍ଟ ରହିଛି। ରବର ର ହେଲେ ମଧ୍ୟ ବହୁତ ଲୁକ୍ସ ବହୁତ ବେଟର ଲାଗୁଛି ଫୁଟରେଷ୍ଟ ର। ତାପରେ ଏଠି ଦେଖନ୍ତୁ, ରିୟର ଡିସ୍କ ବ୍ରେକ୍ ର ଅଏଲ ମଧ୍ୟ ଏ ଜାଗାରେ ରହିଛି। ଏବେ ଚାଲନ୍ତୁ, ଆଗ ସକପଚର ଦେଖିବା, ରିୟର ସକପଚର ଦେଖନ୍ତୁ। ଏଠି ଆମର ଶାଢୀ ଗାର୍ଡ ପାଇଯାଉଛନ୍ତି ଏବଂ ଏଠି ଆପଣ ଚାହିଁଲେ ଲେଡି ଫୁଟରେଷ୍ଟ ମଧ୍ୟ ଲଗେଇ ପାରିବେ। ଏପଟ ଦେଖନ୍ତୁ, ଏଇଟା ଆମର ରହିଛି ପିଲିୟନ ର ଫୁଟରେଷ୍ଟ ମଧ୍ୟ ରହିଛି, ବିଲକୁଲ ଷ୍ଟାଇଲିଶ ର ଫୁଟରେଷ୍ଟ ରହିଛି, ଫ୍ଲେକ୍ସିବଲ ଫୁଟରେଷ୍ଟ ରହିଛି ଏବଂ ଦେଖନ୍ତୁ, ଚେନ୍ କଭର ମଧ୍ୟ ରହିଛି ଗାଡିରେ, ପ୍ଲାଷ୍ଟିକ ର ହାଫ ଚେନ୍ କଭର ରହିଛି। ଏଠି ଦେଖନ୍ତୁ, ଆମର ଟାୟାର ହଗର ମଧ୍ୟ ରହିଛି ଗାଡିରେ। ଏବଂ ଗାଡିର ଦେଖନ୍ତୁ, ରିୟର ସସ୍ପେନସନ ଦେଖନ୍ତୁ, ହ୍ୱାଇଟ କଲର ର seven step adjustable monoshock absorber use କରାଯାଇଛି ଗାଡିରେ। ଦେଖନ୍ତୁ, white colour seven step adjustable monoshock absorber use କରାଯାଇଛି, ଯାହାକୁ ଆମେ ମଧ୍ୟ ପ୍ରି ଲୋଡ ଆଡଜଷ୍ଟମେଣ୍ଟ ମଧ୍ୟ ଆମେ କରିପାରିବା। ତା ସହିତ ଗାଡିର ସାଇଡ ଦେଖନ୍ତୁ, ବିଲକୁଲ କିଛି ପ୍ୟାନେଲ ୟୁଜ କରାଯାଇନି। ସବୁଠାରୁ ବହୁତ ଭଲ କଥା ହେଲା କି ଏଠି ଗାଡିର କୌଣସି ପ୍ୟାନେଲ ୟୁଜ କରାଯାଇନି। ତାପରେ ଏଠି ଦେଖନ୍ତୁ, ଗାଡିର ମଡଗାର୍ଡ ବିଲକୁଲ ମେଟାଲିକ ର ମଡଗାର୍ଡ ରହିଛି ଏବଂ ଗାଡିର ରିୟର ଲାଇଟ୍ ଦେଖନ୍ତୁ। ଏଠି ଦେଖନ୍ତୁ, ବିଲକୁଲ ଷ୍ଟାଇଲିଶ ର ଟେଲ ଲାଇଟ୍ ୟୁଜ କରାଯାଇଛି। ଏଲଇଡି ର ବିଲକୁଲ ଷ୍ଟାଇଲିଶ ଟେଲ ଲାଇଟ୍ ୟୁଜ କରାଯାଇଛି, ଯାହାର ଗାଡିର ଲୁକ୍ସ ବହୁତ ଜବରଦସ୍ତ କରୁଛି। ରାତି ଟାଇମରେ ଲାଇଟ୍ ବହୁତ ବେଟର ଲାଗୁଛି। ତାପରେ ଗାଡିରେ ଦେଖନ୍ତୁ, ସେ ଏଲଇଡି ଇଣ୍ଡିକେଟର ଲାଗିଛି ଏବଂ କରାଯାଇଛି, ଯେଉଁଥିରେ ଆପଣ ପାଇପାରୁଛନ୍ତି ଆମର ହାଜାର୍ଡ ଲାଇଟ୍ ମଧ୍ୟ ପାଇପାରୁଛନ୍ତି। ତାପରେ ଏଇଟା ଦେଖନ୍ତୁ, ଆମର ଲାଇଟ୍ ରିଫ୍ଲେକ୍ଟର ରହିଛି। ଆପଣମାନେ ଜାଣିଥିବେ ଯେ ଏ ଜାଗାରେ ଆମର ନମ୍ବର ପ୍ଲେଟ ୟୁଜ କରାଯିବ। ତାପରେ ଦେଖନ୍ତୁ, ଏଠି ବ୍ୟାକରେ ମଧ୍ୟ ଟାୟାର ହଗର ମଧ୍ୟ ୟୁଜ କରାଯାଇଛି, ଟାୟାର ହଗର ମଧ୍ୟ ୟୁଜ କରାଯାଇଛି। ଏବଂ ବର୍ତ୍ତମାନ ଗାଡିର ଇଞ୍ଜିନ ଦେଖନ୍ତୁ। ଗାଡିରେ ତ ୟୁଜ କରାଯାଇଛି 225 ସିସି ର ଇଞ୍ଜିନ ୟୁଜ କରାଯାଇଛି, କିନ୍ତୁ ଆକ୍ଚୁଆଲି ଦେଖିଲେ ଗାଡିରେ ୟୁଜ କରାଯାଇଛି 225.9 cc single cylinder four stroke four valve oil cooled FI engine use କରାଯାଇଛି, ଯେଉଁଥିରେ ଗାଡି ମ୍ୟାକ୍ସିମମ୍ ପାୱାର ଜେନେରେଟ କରୁଛି। 20.1 ବିଏଚପି ର ପାୱାର ଜେନେରେଟ କରିବା ସଙ୍ଗେ ସଙ୍ଗେ 7750 RPM produce କରୁଛି ଏବଂ ତା ସହିତ 19.93 BHP, 19.93 newton meter torque produce କରିବା ସଙ୍ଗେ ସଙ୍ଗେ 3750 RPM ମଧ୍ୟ ପ୍ରଡ୍ୟୁସ କରୁଛି। ଯେଉଁଥିରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ମୋବିଲ ଟ୍ୟାଙ୍କର କ୍ୟାପ୍ ରହିଛି। ଏଇ ଜାଗାରେ ଆପଣ ମୋବିଲ 1 ଲିଟର ପାଖାପାଖି ମୋବିଲ ଆପଣ ପକେଇବେ। ତାପରେ ଏଠି ଦେଖନ୍ତୁ, ରେଡିଏଟର ରହିଛି ଇଞ୍ଜିନ କୁଲ କରିବା ପାଇଁ। ଯେହେତୁ ଗାଡି ଅଏଲ କୁଲ ହେଇଛି, ଅଏଲ କୁଲ ଇଞ୍ଜିନ ୟୁଜ କରାଯାଇଛି, ସେଥିପାଇଁ ଗାଡିରେ ଦେଖନ୍ତୁ ରେଡିଏଟର ରହିଛି ଗାଡି ଇଞ୍ଜିନ କୁ କୁଲ କରିବା ପାଇଁ। ତାପରେ ଏଠି ବର୍ତ୍ତମାନ ଦେଖନ୍ତୁ, ଇଞ୍ଜିନ କାଉଲ ମଧ୍ୟ ରହିଛି, ଫାଇବର ର ଇଞ୍ଜିନ କାଉଲ ରହିଛି, ଯାହାଦ୍ୱାରା କି ଇଞ୍ଜିନ ର ତଳ ପଟେ ଆମର କାଦୁଅ ଛିଟା ଲାଗିବନି। ତାପରେ ଏଠି ଦେଖନ୍ତୁ, ଗାଡିର ରିୟର ବ୍ରେକ୍ ର ଲିଭର ରହିଛି। ରିୟର ରେ ୟୁଜ କରାଯାଇଛି 240 mm ର ଡିସ୍କ ବ୍ରେକ୍ ୟୁଜ କରାଯାଇଛି। ଏବଂ ଦେଖନ୍ତୁ, ଏଇଟା ଆମର ରାଇଡର ର ଫୁଟରେଷ୍ଟ ରହିଛି, ବିଲକୁଲ ଫ୍ଲେକ୍ସିବଲ ଫୁଟରେଷ୍ଟ ରହିଛି। ତାପରେ ଗାଡିର ଇଞ୍ଜିନ ଦେଖନ୍ତୁ। ଏଠି ଦେଖନ୍ତୁ, ଆମର ଟିଭିଏସ୍ ର 3D ରେ ଲେଖା ହେଇଛି ଟିଭିଏସ୍ ଗାଡିର ଇଞ୍ଜିନ ରେ। ତାପରେ ଏଇଟା ଦେଖନ୍ତୁ, ପ୍ୟାନେଲ ଦେଖନ୍ତୁ। ଏମିତି ତ ଦେଖିବାକୁ ଗଲେ ଗାଡିର ସାଇଡ ରେ କିଛି ପ୍ୟାନେଲ ୟୁଜ କରାଯାଇନି। ତାପରେ ଏଇ ଜାଗାରେ ଦେଖନ୍ତୁ, ସାଇଡ ର ପ୍ୟାନେଲ ବକ୍ସ ମଧ୍ୟ ଅଛି। ଏ ଜାଗାରେ ଆମର ବ୍ୟାଟେରୀ ରହିଛି। ଏଇଟା ମଧ୍ୟ ଆମର ଫାଇବର ମେଟାଲିକ ର କଭର ରହିଛି। ଆପଣ ଏଠି ଦେଖନ୍ତୁ ମଧ୍ୟ ରୋନିନ ର ବ୍ୟାଜିଂ ରହିଛି, 3D ରେ ରୋନିନ ର ବ୍ୟାଜିଂ ମଧ୍ୟ ରହିଛି। ତାପରେ ଏଠି ଦେଖନ୍ତୁ, ଗାଡିରେ ମଧ୍ୟ OBD2B ର ଭର୍ସନ ରହିଛି, OBD2B ର ସେନ୍ସର ୟୁଜ କରାଯାଇଛି। ଇଞ୍ଜିନ ଦୃଷ୍ଟିରୁ ଦେଖିଲେ ଗାଡିରେ ବହୁତ ଭଲ ଇଞ୍ଜିନ ୟୁଜ କରାଯାଇଛି ଏବଂ ଲାଟେଷ୍ଟ ଟେକ୍ନୋଲୋଜି ମଧ୍ୟ ଗାଡିର ଇଞ୍ଜିନରେ ୟୁଜ କରାଯାଇଛି। OBD2B sensor ମଧ୍ୟ ଗାଡିରେ ୟୁଜ କରାଯାଇଛି। ତା ସହିତ ଏଇଟା ବର୍ତ୍ତମାନ ଦେଖନ୍ତୁ, ଗାଡିର ଅକ୍ସିଜେନ ବା ଏୟାର ପାଇପ୍ ବର୍ତ୍ତମାନ ଏଇଟା ଗାଡିର ରହିଛି। ଗାଡିର ଟ୍ୟାଙ୍କ ଦେଖନ୍ତୁ, ବିଲକୁଲ ଷ୍ଟାଇଲିଶ ଟ୍ୟାଙ୍କ ହେଇଛି ରହିଛି ଗାଡିରେ ଏବଂ ବିଲକୁଲ ମେଟାଲିକ ର ଟ୍ୟାଙ୍କ ୟୁଜ କରାଯାଇଛି। ଏବଂ ଦେଖନ୍ତୁ, ଗାଡିର ଟ୍ୟାଙ୍କରେ କୌଣସି ଟ୍ୟାଙ୍କ କାଉଲ ୟୁଜ କରାଯାଇନି କି କୌଣସି ଫାଇବର ମ୍ୟାଟେରିଆଲ ୟୁଜ କରାଯାଇନି। ତାପରେ ଏଠି ଦେଖନ୍ତୁ, ଟ୍ୟାଙ୍କରେ ଟିଭିଏସ୍ ର ହର୍ସ ଲୋଗୋ ରହିଛି। ତାପରେ ବର୍ତ୍ତମାନ ଦେଖନ୍ତୁ, ଏ ଜାଗାରେ ଆମର ଟ୍ୟାଙ୍କର କାପାସିଟି ରହିଛି 14 ଲିଟର, ଯେଉଁଥିରେ ଆମେ E20 ର ଫୁଏଲ ଆମେ 14 ଲିଟର ପକେଇ ପାରିବା ଏବଂ ତା ସହିତ ଗାଡିରେ 2.6 ଲିଟରର ଅଏଲ ରିଜର୍ଭ ରହିପାରୁଛି। ଏବଂ ଦେଖନ୍ତୁ, E20 ର ଫୁଏଲ ଆମର ପଡିପାରୁଛି। ତାପରେ ଦେଖିବାକୁ ଗଲେ ଗାଡିର ରେଞ୍ଜ ରହୁଛି 560 କିଲୋମିଟର, ଅର୍ଥାତ୍ ଗାଡିର ଟ୍ୟାଙ୍କର କାପାସିଟି ରହୁଛି 14 ଲିଟର। ବହୁତ ବଡ ଟ୍ୟାଙ୍କ ରହିଛି। ଯେହେତୁ ଗାଡିର ରେଞ୍ଜ ରହିଛି 560 କିଲୋମିଟର, ଦେଖିବାକୁ ଗଲେ ଗାଡି ପ୍ରତି ଲିଟର ପିଛା mileage 40 kilometer per litre mileage ଦେଖେଇ ଦଉଛି। ଏବଂ ଗାଡିର ସିଟ୍ ଦେଖନ୍ତୁ, ଗାଡିରେ ବିଲକୁଲ ପ୍ଲେନ୍ ନର୍ମାଲ ସିଟ୍ ୟୁଜ କରାଯାଇଛି, ଯେଉଁଥିରେ ଫ୍ଲାଟ୍ ସିଟ୍ ୟୁଜ କରାଯାଇଛି, ଯେଉଁଥିରେ ଆପଣ ପିଲିୟନ ସିଟ୍, ପିଲିୟନ ପାଇଁ ସିଟ୍ ମଧ୍ୟ ପାଇପାରୁଛନ୍ତି। ତା ସହିତ ଏଠି ଦେଖନ୍ତୁ, ପିଲିୟନର ଗ୍ରାବ ରେଲ୍ ମଧ୍ୟ ରହିଛି। ବିଲକୁଲ ସିମ୍ପଲ ଗ୍ରାବ ରେଲ୍ ହେଲେ ମଧ୍ୟ ଗାଡିର ଲୁକ୍ସ ବହୁତ ବେଟର ଲାଗୁଛି। ତାପରେ ଏଠି ଆପଣ ଦେଖନ୍ତୁ, ଗାଡିର ସିଟ୍ ହାଇଟ୍ ରହୁଛି 795 mm ର ସିଟ୍ ହାଇଟ୍ ରହିଛି, କିନ୍ତୁ ଦୁଇ ଜଣ ବ୍ୟକ୍ତି ଆରାମସେ ବିଲକୁଲ କମ୍ଫର୍ଟେବଲ ଯାଇପାରିବେ ଦୁଇ ଜଣ ଯିବା ପାଇଁ ମଧ୍ୟ। ଏଠି ଦେଖନ୍ତୁ, ଫୁଟରେଷ୍ଟ ୟୁଜ୍ କରାଯାଇଛି। ତା ସହିତ ବର୍ତ୍ତମାନ ଗାଡ଼ିର ଇଞ୍ଜିନ ଏପଟ ସାଇଡରେ ଦେଖନ୍ତୁ, ଏଠି ମଧ୍ୟ ସେଇ ଏଟା ଫାଇବର ମ୍ୟାଟେରିଆଲ ୟୁଜ୍ କରାଯାଇଛି। ଏଠି ଦେଖନ୍ତୁ, ଟିଭିଏସ୍ ର ରାଇଟିଂ ଅଛି ମଧ୍ୟ। ଏଟା ଦେଖନ୍ତୁ, ଟିଭିଏସ୍ ର ଇଞ୍ଜିନ ରହିଛି। ଏପଟ ସାଇଡରେ ମଧ୍ୟ ଦେଖନ୍ତୁ, ଫାଇବର ମ୍ୟାଟେରିଆଲ ରହିଛି। କିନ୍ତୁ ଏଠି ଦେଖନ୍ତୁ, ରୋନିନ ର ବ୍ୟାଜିଂ ରହିଛି 3D ରେ। ତାପରେ ଏଠି ଦେଖନ୍ତୁ, ଆମର ଗିୟର ସିଫ୍ଟିଂ ଲିଭର ରହିଛି। Single piece gear shifting lever ରହିଛି। ଗାଡ଼ିରେ ୟୁଜ୍ କରାଯାଇଛି 5 speed gear box transmission manual ଟାଇପ୍ର ୟୁଜ୍ କରାଯାଇଛି, ଯେଉଁଠି ଆମେ ପ୍ରଥମ ଗିୟରଟି ଆଗକୁ ପକେଇବା ଏବଂ ଅନ୍ୟ ଚାରୋଟି ଗିୟର ଆମେ ପଛକୁ ପକେଇବାର ସିଷ୍ଟମ ରହିଛି। ତାପରେ ଏଠି ଦେଖନ୍ତୁ, ଗାଡ଼ିରେ ସାଇଡ୍ ଷ୍ଟାଣ୍ଡ ୟୁଜ୍ କରାଯାଇଛି। ଗାଡ଼ିର ସାଇଡ୍ ଷ୍ଟାଣ୍ଡରେ ମଧ୍ୟ ଦେଖନ୍ତୁ, ସେନ୍ସର ୟୁଜ୍ କରାଯାଇଛି, ଯାହାଦ୍ୱାରା ଗାଡ଼ିର side stand on, engine off features ମଧ୍ୟ ରହିଛି। ତାପରେ ଏଠି ଦେଖନ୍ତୁ, ଗାଡ଼ିର ମେନ୍ ଷ୍ଟାଣ୍ଡ ମଧ୍ୟ ଗାଡ଼ିରେ ରହିଛି। ତା ଛଡ଼ା ସବୁଠୁ ଭଲ ଫିଚର୍ସ ରହିଛି ଟିଭିଏସ୍ ରୋନିନର ଗ୍ରାଉଣ୍ଡ କ୍ଲିୟରାନ୍ସ। ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି ସବୁଠାରୁ ଅଧିକା। ଦେଖିବାକୁ ଗଲେ 181 mm ରହିଛି ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ। ଟିଭିଏସ୍ ରୋନିନରେ ରହିଛି 181 mm ର ଗ୍ରାଉଣ୍ଡ କ୍ଲିୟରାନ୍ସ। ଏଠି ଦେଖନ୍ତୁ, ଗିୟର ସିଫ୍ଟିଂ ପାଟର୍ନର ମଧ୍ୟ ଲେଖା ଦେଇଦେଇଛି। ଏକ ନମ୍ବରଟା ରହିବ ତଳକୁ ଏବଂ ଦୁଇ, ତିନି, ଚାରି, ପାଞ୍ଚ ଗିୟର ଆମର ପଛକୁ ରହିବ। ଗାଡ଼ିରେ ୟୁଜ୍ କରାଯାଇଛି ରାଉଣ୍ଡ ସେପ୍ର ରେଟ୍ରୋ ଡିଜାଇନର ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ ୟୁଜ୍ କରାଯାଇଛି, ଯେଉଁଥିରେ ଆପଣ ସମସ୍ତ ମିଟର ଆପଣ ଡିଜିଟାଲରେ ପାଇପାରୁଛନ୍ତି, ଯେମିତିକି ସ୍ପିଡୋମିଟର, ଓଡୋମିଟର, ଟ୍ୟାକୋମିଟର। ତା ସହିତ ଦୁଇଟି ଟ୍ରିପ୍ ମିଟର ପାଉଛନ୍ତି। ଏଠି ଦେଖନ୍ତୁ, ଗିୟର ଇଣ୍ଡିକେଟର ପାଇପାରୁଛନ୍ତି, ଇଞ୍ଜିନ ମଲଫଙ୍କସନିଂ ଇଣ୍ଡିକେଟର ପାଇପାରୁଛନ୍ତି, ଲୋ ଫୁଏଲ ଗେଜ୍ ପାଇପାରୁଛନ୍ତି, low fuel indicator, low oil indicator, low battery indicator ଆଦି ସମସ୍ତ ଫିଚର୍ସ ଆପଣ ପାଇପାରୁଛନ୍ତି। ଏବଂ ଏଠି ଦେଖନ୍ତୁ, ଆପଣ ଟାଇମ୍ ଏବଂ ଡେଟ୍ ମଧ୍ୟ ଆପଣ ପାଇପାରୁଛନ୍ତି। ତା ଛଡ଼ା ଗାଡ଼ିରେ ଆପଣ ରିଏଲ ମାଇଲେଜ ଇଣ୍ଡିକେଟର ପାଇପାରୁଛନ୍ତି ଏବଂ ତା ସହିତ ଡିଷ୍ଟାନ୍ସ ଟୁ ଏମ୍ପଟି ମଧ୍ୟ ଆପଣ ପାଇପାରୁଛନ୍ତି। ଏବଂ ଗାଡ଼ିରେ ଦେଖନ୍ତୁ, ଦୁଇଟି ଦୁଇଟି ମୋଡ ରହିଛି। ଯେମିତି ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ରେନ୍ ମୋଡରେ ରହିଛି ଏବଂ ଏବେ ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଅର୍ବାନ ମୋଡକୁ ଆସିଲା। ଗାଡ଼ିରେ ଦୁଇଟି ମୋଡ ରହିଛି। ବର୍ତ୍ତମାନ ଗାଡ଼ିର ହ୍ୟାଣ୍ଡେଲ ସେକ୍ସନ ଦେଖନ୍ତୁ। ହ୍ୟାଣ୍ଡେଲରେ ବିଲକୁଲ ଲମ୍ବା ହ୍ୟାଣ୍ଡେଲ ୟୁଜ କରାଯାଇଛି। ଚଲେଇବା ପାଇଁ ବିଲକୁଲ କମ୍ଫର୍ଟେବୁଲ ଲାଗିବ। ବସିକି ଧରିଲା ବେଳେ ହ୍ୟାଣ୍ଡେଲ କମ୍ଫର୍ଟେବୁଲ ଲାଗିବ। ତାପରେ ଏଇଟା ଆମର ଦେଖନ୍ତୁ, ହ୍ୟାଣ୍ଡେଲ ଗ୍ରିପର ୟୁଜ କରାଯାଇଛି। ବିଲକୁଲ ସ୍ମୁଥର ହ୍ୟାଣ୍ଡେଲ ଗ୍ରିପର ୟୁଜ କରାଯାଇଛି। ଏବଂ ଗାଡ଼ିରେ ଦେଖନ୍ତୁ, ସ୍ଲିପର ଆସିଷ୍ଟ କ୍ଲଚ ୟୁଜ କରାଯାଇଛି, ଯାହାଦ୍ୱାରା କି କ୍ଲଚ ଲିଭର ଦେଖନ୍ତୁ, ବିଲକୁଲ ବହୁତ ସ୍ମୁଥ ଲିଭର, ସ୍ମୁଥ ଏବଂ ସ୍ମୁଥ ରହିଛି କ୍ଲଚର ଲିଭର। ଗାଡ଼ିରେ ସ୍ଲିପର ଆସିଷ୍ଟ କ୍ଲଚ ୟୁଜ କରାଯାଇଛି। ଏବଂ ସୁଇଚ ସେକ୍ସନ ଗୁଡ଼ିକ ଦେଖନ୍ତୁ। ଏଠି ଦେଖନ୍ତୁ, ଆମର ଏଟା ହାଇ ବିମ୍ ଏବଂ ଲୋ ବିମ୍ ଲାଇଟର ସୁଇଚ ରହିଛି ଏବଂ ଆମର ଏଟା ଟର୍ନ ଲାଇଟର ସୁଇଚ ରହିଛି। ତାପରେ ଏଟା ଆମର ଦେଖନ୍ତୁ, ହର୍ନ ସୁଇଚ ରହିଛି। ଏବଂ ଏଠି ଦେଖନ୍ତୁ, ଆମର ଡିସ୍କ ଅଏଲର ରିଜର୍ଭର ଏଟା ରହିଛି। ଏବଂ ତା ଛଡ଼ା ଏଠି ଦେଖନ୍ତୁ, ଏଟା ଆମର ଫ୍ରଣ୍ଟ ବ୍ରେକର ଲିଭର ରହିଛି। ଆପଣମାନେ ଜାଣିଥିବେ ଯେ ଗାଡ଼ିର ଫ୍ରଣ୍ଟ 300 mm ର disc with single channel ABS ମଧ୍ୟ ୟୁଜ କରାଯାଇଛି। ମୁଁ ଆପଣଙ୍କୁ ପୂର୍ବରୁ ଦେଖେଇ ସାରିଛି। ତାର ଗାଡ଼ିର ଇଞ୍ଜିନ କିଲ୍ ସୁଇଚ ରହିଛି। ଏଠି ଦେଖନ୍ତୁ, ଗାଡ଼ିର ମୋଡ ସୁଇଚ ରହିଛି। ଗାଡ଼ିରେ ଦୁଇଟି ମୋଡ ରହିଛି, ରେନ୍ ମୋଡ ଏବଂ ଅର୍ବାନ ମୋଡ। ତାପରେ ଏଟା ବର୍ତ୍ତମାନ ଦେଖନ୍ତୁ, ଗାଡ଼ିରେ ଆପଣ ହାଜାର୍ଡ ଲାଇଟର ସୁଇଚ ରହିଛି ଏବଂ ଏଟା ଗାଡ଼ିର ସେଲ୍ଫ ଷ୍ଟାର୍ଟର ସୁଇଚ। ବର୍ତ୍ତମାନ ଦେଖନ୍ତୁ, ଗାଡ଼ିରେ ଓନ୍ଲି ସେଲ୍ଫ ଷ୍ଟାର୍ଟ ୟୁଜ କରାଯାଇଛି, କିକ୍ ଷ୍ଟାର୍ଟ ୟୁଜ କରାଯାଇନି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଲି ଟିଭିଏସ୍ ର ନ୍ୟୁଲି ଲଞ୍ଚିଂ ରୋନିନର ବ୍ଲାକ୍ ଏଡିସନ ଗାଡ଼ି, ଯାହାର ଅନରୋଡ ପ୍ରାଇସ୍ ବର୍ତ୍ତମାନ ମାର୍କେଟରେ 1,65,000 ଟଙ୍କା ଆସୁଛି। ତା ସହିତ ଗାଡ଼ିର ମଧ୍ୟ ଫ୍ରି ସର୍ଭିସିଂ ଆସୁଛି ଚାରୋଟି ଏବଂ ଗାଡ଼ିରେ ଆପଣ 7 ବର୍ଷ, ଗାଡ଼ିରେ 60,000 କିଲୋମିଟର କିମ୍ବା 5 ବର୍ଷ ପାଇଁ ୱାରେଣ୍ଟି ମଧ୍ୟ ପାଉଛନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ତା ଛଡ଼ା ଆପଣଙ୍କୁ ଟିଭିଏସ୍ ରୋନିନର ବ୍ଲାକ୍ ଏଡିସନ ଗାଡ଼ିଟି କେମିତି ଲାଗିଲା, ସେ ମଧ୍ୟ କମେଣ୍ଟରେ ଜଣେଇବେ। ତ ଆଜି ପାଇଁ ଏତିକି। ପୁଣି ଦେଖାହବ, ଆପଣଙ୍କ ପାଇଁ ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। Thank you. Jay.